ଏହି ପ୍ଲାଣ୍ଟରେ କାମ କରୁଛନ୍ତି ଆଉ ଏଇଠି ରଙ୍ଗ ରୁଟ୍ରେ ଆସୁଛନ୍ତି। ଏଇଠି ମାତ୍ର ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଲୋକମାନେ ଏଇଠି ଯେଉଁ ବାହାରୁଛନ୍ତି ଏବେ ରିସେଣ୍ଟ, କେତେ ବାଟରେ ତାଙ୍କୁ ୟୁଟର୍ନ ଅଛି ଜଷ୍ଟ ସେପଟେ ଲେଫ୍ଟ ସାଇଡ଼୍ରେ ଯିବା ପାଇଁ, କିନ୍ତୁ ରଙ୍ଗ ରୁଟ୍ରେ ଯାଉଛନ୍ତି ପାଖାପାଖି 500 ମିଟର, 400 ମିଟର ଆଗକୁ। ଓକେ, ମୁଁ ଏବେ ଦେଖାଉଛି, ଦେଖନ୍ତୁ।
ଏଇଠୁ ବାହାରୁଛନ୍ତି।
ଏଇଟା ହେଉଛି ତାଙ୍କର ବାହାରିବା ପଏଣ୍ଟ ହେଲା। ଏଇଠୁ ବାହାରିଲେ ଜଷ୍ଟ ମାତ୍ର 30 ମିଟର ଖଣ୍ଡେ ଆଗକୁ ଗଲେ ଏଇଠି ତାଙ୍କ ପାଇଁ ଟର୍ଣ୍ଣିଂ ପଏଣ୍ଟ ଅଛି ହେଲା। 30 ମିଟର ଆଗକୁ ଆସିଲେ ତାଙ୍କ ପାଇଁ ବୁଲିବା ପାଇଁ ଏଇଠି ବାଟ ଅଛି, କିନ୍ତୁ ସେମାନେ ଜୀବନକୁ ବାଜି ଲଗେଇକି ରଙ୍ଗ ରୁଟ୍ରେ ଯାଉଛନ୍ତି। ଯଦି କେହି ବି ଜଣେ ଆମର ଯାଜପୁର ଜିନ୍ଦଲରେ ଚାକିରି କରୁଥିବା ଭାଇ ଭଉଣୀ ଦେଖୁଥାନ୍ତି, ଦୟାକରି ଧ୍ୟାନ ଦିଅନ୍ତୁ, ଆମର ଏଇ ଭିଡ଼ିଓକୁ ଫରୱାର୍ଡ଼ କରନ୍ତୁ ଆଗକୁ। ଦୟାକରି ଆପଣମାନେ ଏମିତି ରଙ୍ଗ ରୁଟ୍ରେ ଯାଆନ୍ତୁ ନାହିଁ। ମାନେ ଏତେ ବିଶ୍ୱାସ କରିବେନି, ଆମର ଏଇ ଯେଉଁ ରୁଟ୍ଟା ଯାଜପୁର ରୋଡ଼ରୁ
ଡୁବୁରି।
ଡୁବୁରି, ଏଇଠି କମ୍ ସେ କମ୍ ସବୁ ବର୍ଷ ଆକ୍ସିଡେଣ୍ଟ ହେଉଛି। ସେଇଟା ବି ଦାନଗଦିରୁ ପ୍ଲାଣ୍ଟ ଭିତରେ ସବୁ ବର୍ଷ ଆକ୍ସିଡେଣ୍ଟ ହେଉଛି, ସବୁ ବର୍ଷ ଲୋକ ମରୁଛନ୍ତି, ସବୁ ବର୍ଷ କାହାର ଖଣ୍ଡିଆ, କାହାର ଗୋଡ଼ ଭଙ୍ଗା, ହାତ ଭଙ୍ଗା ହେଉଛି, କିନ୍ତୁ ଫିର୍ ବି ରଙ୍ଗ ରୁଟ୍ରେ ଯାଉଛନ୍ତି। ଆଉ ଯେଉଁମାନେ ସ୍ପେଶିଆଲି ଯାଉଛ, ଯଦି ତମ ପାଖରେ ମେସେଜଟା ପହଞ୍ଚି, ଦୟାକରି ସୁଧୁରି ଯାଅ, ଏମିତି ଯାଅନି ଭାଇ। ଆମେ ଆସୁଛନ୍ତି କାମ ଦାମ କରି ପରିବାର ଚଳେଇବା ପାଇଁ, କିନ୍ତୁ ଆମ ନିଜ ଜୀବନଟାକୁ ସାମାନ୍ୟ 50 ମିଟର, 100 ମିଟର ଏକ୍ସଟ୍ରା ରଙ୍ଗ ରୁଟ୍ରେ ଯାଇକି ଜୀବନଟା ହାରି ଦେଉଛନ୍ତି, ସବୁ କିଛି ବର୍ବାଦ ହେଇଯାଉଛି। ତେଣୁକରି ଯେଉଁମାନେ ଆପଣଙ୍କୁ ଭରସା କରିକି ଏଠିକି ଛାଡ଼ୁଛନ୍ତି, ସେମାନଙ୍କୁ ନିରାଶ କରନ୍ତୁନି ଆଉ ରଙ୍ଗ ରୁଟ୍ରେ ଯିବା ଆସିବା କରନ୍ତୁନି। Thank you.
2,000 years later.
ବର୍ଷା କେତେ ଜୋରସରେ ହେଉଛି ଦେଖନ୍ତୁ, ଖତରନାକ ବର୍ଷା ହେଉଛି। ଆମେ ଆସିଛୁ ଗାଁକୁ। ବଡ଼ ଭାଉଜ କ'ଣ କହିଥିଲେ, ରଖିଛନ୍ତି କୁଟା ଛତୁ, ଦେଶୀ କୁଟା ଛତୁ।
ଦେଶୀ କୁଟା ଛତୁ।
ଯା ଆଣିକି ଆସିବୁ ଯା।
ବର୍ଷା ହଉଛି ବା।
ହଁ।
ବର୍ଷା ହଉଛି।
ଦୌଡ଼ି ପଳା, ଦୌଡ଼ି ପଳା। କ'ଣ ଏଇ ତୁ ଦୌଡ଼ି ଗଲା। ବଡ଼, କ'ଣ କରୁଛ?
କଣ କରିବି? ଟାଙ୍ଗିଆ ବେଣ୍ଟ କରିବା ଲାଗି ନାହିଁ।
ହଁ, ଟାଙ୍ଗିଆ ବେଣ୍ଟ।
ନା, ଗୋଟେ ବାଉଁଶ ଆଣିଛି ତାଙ୍କର, ଟିକେ ହବ କଣ? ଆଉ ତମେ କଣ ହବ ଚାଷ?
କୋଉଠି ଛତୁ ଫୁଟୁଛି କି?
ହେଇଛି।
ସେଇ କୁଟା। ହଁ, ଦେଖିଆ। ଆସିଲି ନା I, କଣଟା ଆସି ଖାଇଲାଣି। ଏଇଠି ଛତୁ ଫୁଟୁଛି।
ପାରାଦୀପରୁ ଆସିଛି ମିଠା।
ତୁ ଆସିକି ମୁଁ ଏଠି ଗାଡ଼ିରେ ଅଛି, ତୁ ଖାଇଲୁ। ମୁଁ କହିଲି ଲେଟ୍ କାହିଁ ହେଲା?
ଭାଇ, କ୍ଲାସ୍ ଲାଗୁଛି, ଖାଇକି ଦେଖ, ବଢିଆ ଲାଗୁଛି।
ମୁଁ ଯାଇ ଦେଖ ଗାଁ, this is called ଗାଁ, ଆମ ଗାଁ। ବର୍ଷା। କୁଟା ଛତୁ, କୁଟା ଛତୁ କାଇଁ? ଛତୁ କାଇଁ ଲୋ? ଖାଇବିନି ଗଲେ। ନା ନା, ମୁଁ ଖାଇସାରିଲିଣି ମା। ତମେ ଭାଜି ଦେଇଛ? ଦେଖ, ଏଇଟା ଖୋଲ ଏଇଟା।
ଅଛି
ଏ ହେ, ତାକୁ ପୁରା ମସ୍ତ କରିକି ଭାଜି ଦେଇଛନ୍ତି। ଏଇଟା ପଖାଳ ସାଙ୍ଗରେ ବୋବାଲ ଲାଗିବ ଏଇଟା।
ନା, ତମେ ଯୋଉ ଖରା ହଉ ବର୍ଷା ହେଲା।
ମୁଁ ଭାବିଲି ଗୋଟା ଛତୁଟା ଥିବ, ଯାଇ ଆଣିକି ଆସିବା, ପତ୍ର ପୋଡ଼ା ଆଜି ହବ। ଦେଖ, ଚାଲୁ ଆମେ ଛତାରେ। ଏଇ ଯୋଉ ସବୁ କୁଟା ଦେଖୁଛନ୍ତି ନା, ଏଇଥିରେ ସବୁ ଛତୁ ଫୁଟେ ହେଲା। ଏଇଟା ରହି ରହିକା ରହି ରହିକା ଟିକେ ପୁରୁଣା ହେଇଗଲେ ଛତୁ ଫୁଟିଯାଏ। ହଁ, ଘର ଛାଉଣି କୁଟା ଗୁଡ଼ା। ବଢ଼ିଆ। ଧର ତୁ, ମୁଁ ଦୌଡ଼ିକି ପଳଉଛି। ପ୍ରବଳ ବର୍ଷା। ଜାନି ଆସିବୁ ଦାଦାକୁ। ଡ୍ୟୁଟିରୁ ଯାଇକି ପହଞ୍ଚୁ ପହଞ୍ଚୁ ଗୋଟା ଛତୁ ମାଡ଼ ବାଜିବ ଆଜି। ଆଉ ପାଗ ଯେମିତି ଦେଲାଣି, ଆଜି ସନ୍ଧ୍ୟାବେଳକୁ କିଛି ନା କିଛି ଗୋଟେ ବୋଉ କହିକି ଗୋଟେ କରିବାର ଅଛି। ସନ୍ଧ୍ୟାବେଳିଆ ପାଗ ଆଜି ଗୋଟେ ନିହାତି ହବ ନା, କ'ଣ କହୁଛନ୍ତି? ହବ ନା? ଆଉ ପହଞ୍ଚିଗଲୁ ଘରେ। ଆଉ ବୋଉ ଦେଖନ୍ତୁ ରେଡ଼ି କରିଦେଲାଣି। ଆଉ ଆମେ ବୋଉ ପାଇଁ ଆଣିକି ଆସିଛୁ ଛତୁ ଭଜା। ଏଇଟା ବଡ଼ ଭାଉଜ ଦେଇଥିଲେ। ବୋଉ, ଖା ଟିକେ। ଖା ନା। ସେ ଦେଖିଲା ବେଳକୁ ଖାଇସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସିଏ ବି ନାଡ଼ି ଛତୁ ବନେଇଛି ହେଲା। ଘରେ ଛତୁ କେତେ ଆଇଟମ୍ ଦେଖନ୍ତୁ। ଛତୁ।
ସନ୍ତୁଳା, ଦଳାଦଳି, କାକୁଡ଼ି, ଛତୁ ଭଜା, ଡାଲି, କେତେ ଆଇଟମ୍। ଖା, କେତେ ଖାଉଛ। ସନ୍ଧ୍ୟା ବେଳକୁ ଗୋଟେ ପାଗ ବନିବ।
କ'ଣ?
ତାଳ ପିଠା।
ଆଣିଛ ନା ତାଳ?
ହଁ, ଆସିଛି।
କାହିଁ?
ସେ ଯୋଉଟା ବାଙ୍ଗରକଟାରେ ଅଣା ହେଇଥିଲା।
ସିଆଡ଼େ ଯାଇଯିବା ଦେଇ ଝିଅ।
ହୁଁ, ସେଇଟା ତ ହବ ଆଉ ଆଣି ବୋଉ କରୁଛି ଇଏ କ'ଣ ତ ନଡ଼ିଆ ପାଗ ତ ବୋଉ କରୁଛି। କେତେ ସୁନ୍ଦର ଭାବରେ ମାନେ ପାଗଟା ଦଉଛି ଦେଖ।
ଭାଇ କହୁଛି ଏବେ ମୁଁ ଟିକେ ଖାଆନ୍ତି।
ହଁ, କ'ଣ ହବ ପ୍ରିପାରେସନ୍?
ତାଳ କାକରା।
ହଁ।
ତାଳ କାକରା।
ତାଳ କାକେରା। ଇସ୍, କେତେ ସୁନ୍ଦର ଭାବରେ ଅଛି। କେମିତି କ'ଣ କରିବୁ ଏଥିରେ? ଫାଷ୍ଟ କ'ଣ କରିବୁ?
ଆଉ ଡାଲି ଦେଇକି ଗରମ କରିଦେମି, ସେ ଫୁଟିଲେ ସୁଜି ପକେଇଦେମି।
ଓ, ଏଇଟାକୁ ଏବେ ୟା ଦେହରେ ପକେଇବୁ। ଏଇଟା ଫୁଟିଗଲା ପରେ ତା ଦେହରେ ସୁଜି ପକେଇକି ଗୋଳେଇ ଦେବୁ। ଗୋଳେଇଲା ପରେ ତାପରେ ଚକୁଳି ଚକୁଳି କରିକି ଏମିତି ଗୋଳ ଗୋଳ କରିକି ତା ଭିତରେ ଆକୁ ପକେଇଦେବୁ। ଆକୁ ପକେଇ ଦେଇ ତାକୁ ଛାଣିଦେବୁ। ତାପରେ ମୁଁ ଖାଇଦେବି ଆଉ କ'ଣ।
ହେଇଗଲା ଆଉ।
ହେଇଗଲା ଆଉ କ'ଣ, ତାଳ ପିଠା ଆଉ କ'ଣ। ଭେରି ଗୁଡ୍। ଏମିତି ସବୁବେଳେ କରିବ ନା ମଝିରେ ମଝିରେ। ଆଉ ସିଏ କ'ଣ ହାରିଛି? ସେଇଥିଲାଗି ହାରିଲେ ମଟନ। ବୋଉ କ'ଣ ହାରିଛି କି? ତମେ ତ ହାରିଛ, ତମକୁ ବୋଉ ହରେଇଲା। ଶୁଣ, ଗୋଟେ ରନ୍ ହଉ କି ପାଞ୍ଚଟା ରନ୍ ହଉ, ହାରିବା ହାରିବା।
ବସିଲେଣି ଚୁପଚାପ, ବାପାଙ୍କର ଚଲେଇଲି।
ହଁ, କିଏ କଣ୍ଢେଇ କଣ୍ଢେଇ ତ ଆଉ। ଲୋ ମା, ମା, ତମେ ଏପଟେ କ'ଣ କରୁଛ କି? କ'ଣ ଖାଇଥାନ୍ତ କି? ଟିକେ ଶୁଣନା ଏଠିକି।
ଜୀବନରେ କେବେ ଭାଇ ଭାଇ
ଗୀତ ଗାଇଥିଲ ନା? ଗୀତ ଗାଇଥିଲ ନା? କୋଉ ଗୀତଟା କହିଲ? ଡିବି ଡିବି ଡାବା ନାମା ନାମା। ଭଲସେ ଗାଇଦେଲ। ଏଇଟା ଧରନ୍ତିନି ଛୋଟ ଛୁଆ।
ସେଇଟା ବି।
ଘର ନହେଲେ ଗାରେ ହେଇଯିବ। ଟିପି ଟିପି ଡାବା ଡାବା ଟିକେ ଗାଇଦେଲ। ଏଇଟା ତ ଭଲ ରେଡି ହେଇଛି। କେମିତି ବନଉଛି ଦେଖିବା। ଗୋଟେ। ଏଇଟା ସୁଜିଟା। ବାସ୍ନା, ଫ୍ଲେଭର ମସ୍ତ ଅଛି। ଏଇଟା ହେଉଛି ଆମେ ଯୋଉ କୋଉ ଫ୍ଲେଭର କର, ତାଳ ସଜ ଫ୍ଲେଭରଟା, ତାଳର ଯୋଉ ବାସ୍ନା, ତାଳଟା ତ ହେଇଛି ଆଉ।
ତାଳ ପା।
ତାର ପ୍ରପର ଫ୍ଲେଭରଟା ପୁରା ଆସୁଛି, ନଙ୍ଘା ଫ୍ଲେଭର। 30ଟା ଖଣ୍ଡେ ଖାଇଦେବି ଏକୁଟିଆ, କିନ୍ତୁ ପାଟି ବାନ୍ଧିଦେବ। ଓହ, କ'ଣ ଦେଖା ହଉଛି ବେ! ଏ ଭିଡ଼ିଓ ଯିଏ ଦେଖୁଛନ୍ତି ନା, ଯିଏ ଜାଣିଥିବେ ତାଳ କାକରା ଖାଇଥିବେ, ମାନେ ଇଚ୍ଛା ହଉଥିବ ଖାଇବାକୁ ଏବେ ପୁରା, ନୁହେଁ କି?
ପ୍ରବଳ ଇଚ୍ଛା।
ଇଚ୍ଛା ହଉନଥିବ?
ସିଜିନଟା ନା।
ତାଳ ସିଜିନ୍, ମାଛି ବସୁଛନ୍ତି ଗୋଟେ ଗୋଟେ ଦେଖିକି। ଗୋଟେ ଗୋଟେ ବସ୍ରେ ସବୁ ଯାଉଥିଲେ ଲୋକମାନେ, ହେଲା। ଷ୍ଟାର୍ଟ ହେଇଗଲା। ଓହୋ, ବାହ ବାହାରେ କାକେରା ପିଠା। ଓ ଖେଳ ହବ ଶହେରୁ ଶହେ। ମୋ ବୋଉ ତା ବୋଉକୁ ଶିଖେଇକି ପୁରା ଧୂଆଁ କରିଦବ, ସେ ଏକ୍ସପୋର୍ଟ କରିଦବ ପୁରା।
ବହୁତ ଲୋକ ବି ଅଛନ୍ତି, ଜାଣିଛୁ ନା ଭାଇ?
ପିଠା ରେଡି, ବାହାର କରିଦବା ଏବେ। ତାଳ ପିଠା ରେଡି, ଦେଖନ୍ତୁ। ଜିତ୍, ଏ ଇଏ ମନୋଜ, ଏଇ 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 ଲୋ, ଏଇଟା କଣ ଲୋ ମା?
ଖାଇଦିଅ ଯାଅ।
ଗରମ ଅଛି ଲୋ। ହୋ। ବୋଉ ଛାଣୁଛି, ମୁଁ ଖାଉଥିଲି, ଛୋଟ ଭାଇ ଛିଡ଼ା ହେଇ ଦେଖୁଛି। ସମସ୍ତଙ୍କ ପାଇଁ ହେଇଛି, ମୁଁ ଟିକେ ଆଗେ ଟେଷ୍ଟ କରିଦେଲି।
ବୋବାଲ ଟେଷ୍ଟ।
ଆବେ ମନୋଜ, ଆମେ ତ ସବୁ କରୁଛୁ, ତୁ ଏଠି ମଝିରେ ଆସିକି କଣ ପାଇଁ ହାତ ମାରିଦେଇ ଗୋଟେ କଣ ଚଲେଇଛୁ? କଣ କରୁଛୁ କଣ?
ହାତ ମାରିଦେଲି, ମେନ୍ ଜିନିଷଟା ମୁଁ କରୁଛି।
କଣଟା କରୁଛୁ ଦେଖିବା।
ପାମ୍ପଡ଼।
କଣଟା ତୁ ଏମିତି ପାମ୍ପଡ଼ଟା କଣ? ପାମ୍ପଡ଼ଟା ଏତେ କଷ୍ଟ ଜିନିଷଟା ଯେ ତୁ ଛାଡ଼ିଦେଲେ ହେଇଲା, ନହେଲେ ହବନି।
ଏଇଟା ହଉଛି ବର୍ଷା ପାଗକୁ କଡ଼ମଡ଼ କରିବା ପାଇଁ ଏଇ ଜିନିଷଟା ମେନ୍।
ଭୁଲ କହିଲୁ।
ଆଉ
ତାଳ ଖାଇକି ଯୋଉମାନେ ହଗିବେ, ଆକୁ ଖାଇକି ହଜମ କରିବେ।
ଆଚ୍ଛା।
ତାଳ ହେଲା କାଳ, ପାମ୍ପଡ଼ ହେଲା।
ଏଠି ରେଡି ହେଇଯାଇଛି ଦେଖନ୍ତୁ ତାଳ ସଜ, ଓ ସରି, ତାଳ କାକରା। ହଉ ଦେଖିବା ତୁ କ'ଣ ବନେଇଛୁ, ମୁଁ କହିଦେବିନି ତୁ କେମିତି କ'ଣ ବନେଇଛୁ। ମୁଁ ଟେଷ୍ଟ ନ କଲେ ଏଇଟା ଜାଣି ହବନି ଆକ୍ଚୁଆଲି।
ତାତି ଯାଉଛି।
ତତେ ଦଉଛି ଅଧିକ। ହେ ଭିତରେ ଭିତରେ ଲାଗୁଛି, ପୋଡ଼ି ଦଉଛୁ, ପକେଇବୁ ଉଠେଇବୁ ରେ ବାବା।